ସତରେ ଭାବି ପାରୁଛୁ ଯେ ଜାଗୃତି କିଛି ଅନ୍ୟାୟ କରିଥିବ? ମୁଁ କିନ୍ତୁ ନିଶ୍ଚିନ୍ତ, ସିଏ ଯେତେବେଳେ ସ୍ୱୟମ୍ଭୂକୁ ନେଇ ସେ ଘରକୁ ଯାଇଛି, ତେବେ କିଛି ନା କିଛି କାରଣ ତ ଅଛି।
ଜେଜେମା, ଗୋଟେ ମିନିଟ୍ ରୁହ।
କଣ?
ଆଜି ମେହେନ୍ଦୀର ଗହଣା ଚୋରି ହେଇଥିଲା।
କଣ?
ସେ ଜାଗୃତିକୁ ଆକ୍ୟୁଜ କରିଥିଲା, ତାକୁ ଚୋରଣୀ ସଜେଇଥିଲା।
ଚୋରୁଣୀ କହିଥିଲା ମାନେ?
ହୁଁ, ପରେ ଜଣାଗଲା ଯେ ସେଇ ଗହଣାକୁ ଲୁଚି ଜାଗୃତି ଉପରେ ମିଛ ଆରୋପ ଲଗେଇବାକୁ ଚାହୁଁଥିଲା ମେହେନ୍ଦୀ। ଆଉ ତାର ଜଣେ ନଣନ୍ଦ ପ୍ରୀତି ଆଉ ସେ ଘରର ଜ୍ୱାଇଁ ଦେବୁ ଭାଇ।
କଣ କହୁଛୁ ତୁ?
ହଁ, ଗହଣା ଚୋରି ଅପରାଧରେ ଜାଗୃତିକୁ ସେଇ ଘରୁ ତଡ଼ିବାକୁ ଚାହୁଁଥିଲା। ପାପା, ମେହେନ୍ଦୀକୁ ସୁଧୁରି ଯିବାକୁ କୁହ, ନହେଲେ ବହୁତ ବଡ଼ ମୂଲ୍ୟ ଦବାକୁ ପଡ଼ିବ ତାକୁ। ପାପା, ମେହେନ୍ଦୀକୁ ସୁଧୁରି ଯିବାକୁ କୁହ, ନହେଲେ ବହୁତ ବଡ଼ ମୂଲ୍ୟ ଦବାକୁ ପଡ଼ିବ ତାକୁ।
ଆରେ ଆରେ, କଣ ହେଲା ତୋର? ଆରେ ଆରେ, ଆସେ, ବସିବୁ, ଆସେ ଆସେ, ଆସ୍ତେ ଆସ୍ତେ, ଆ ଆ, ବସ୍ ବସ୍, ଅସାବଧାନରେ। ହଁ।
ମା, ମେହେନ୍ଦୀ ଜାଗୃତିକୁ ଚୋରି ଅପବାଦ ଦେଇ ସେ ଘରୁ ତଡ଼ି ଦେବା ପାଇଁ ଚାହୁଁଥିଲା। ଦି ଭଉଣୀ ଭିତରେ କଣ ପାଇଁ ଝଗଡ଼ା? କଣ ପାଇଁ ଏ ଝଗଡ଼ା? ଗୋଟିଏ ରକ୍ତ ବହୁଛି ଦି ଜଣଙ୍କ ଶରୀରରେ, ତେବେ କାହିଁକି ସେମାନେ ପରସ୍ପର ଦ୍ୱନ୍ଦ୍ୱ କଳହରେ ମାତିଛନ୍ତି? କାହିଁକି?
କିଏ? ଜାଗୃତି। ତ ତମେ ଏତେ ରାତି ଯାଏ ଚାହିଁକି କାହିଁକି ବସିଛ?
ତୁମ ସ୍ତ୍ରୀ ବହୁତ ବେଳରୁ ଘରକୁ ଫେରି ଆସିଲାଣି। ତୁମେ କୋଉଠି ଥିଲ?
ତାର କୈଫିୟତ ମୁଁ କଣ ତମକୁ ଦେବି?
ଅସଭ୍ୟଙ୍କ ପରି ଚିତ୍କାର କରନି ଉତ୍ସବ।
ଏଇ,
ତୁମେ ଡ୍ରିଙ୍କସ୍ କରି ଘରକୁ ଫେରିଛ?
ହଁ କରିଛି, ଠିକ କରିଛି, ଡ୍ରିଙ୍କ କରିଛି। ଏତେ ରାତିରେ ଏଇଠି ଠିଆ ହେଇଛ ମ୍ୟାଡାମ? ହଁ, ପୁରୁଣା ପ୍ରେମ ମନେ ପଡିଗଲା ନା କଣ?
ମାଇଣ୍ଡ your language ଉତ୍ସବ। ଭଦ୍ର ଭାବରେ କଥା କୁହ, ନହେଲେ ଉଠେଇ ନେଇକି ଏମିତି ମାଡ଼ ମାରିବି ନା।
ଏ ଛାଡ଼ ଛାଡ଼, କାହାକୁ ଡରଉଛ? କାହାକୁ ଡରଉଛ? ତମକୁ ମୁଁ ବଦନାମ କରିଦେବି, ବେଇଜ୍ଜତ କରିଦେବି।
କି ଭାଷା! କୌଶିକୀ ମହାନ୍ତି କୁହନ୍ତି ଯେ ମୋ ଭଉଣୀ କୁଆଡ଼େ ବସ୍ତିର ଲୋକ, ଆଉ ତମେ କଣ? ତମେ କଣ? ହଁ, କୌଣସି ରୁଚି ନଥିବା ରୁଚିହୀନ ଗୋଟେ ପୁରୁଷ ମଣିଷ।
ଏଇ, ମୁହଁ ସମ୍ଭାଳି କଥା କୁହ, ମୁହଁ ସମ୍ଭାଳି କଥା କୁହ କହୁଛି। ମୁଁ ନହେଲେ ଚିତ୍କାର କରିବି, ମେହେନ୍ଦୀକୁ ଡାକି କହିଦେବି ଯେ ତମ ଅପା ଏଇଠି ବସି ପୁରୁଣା ପ୍ରେମକୁ ମନେ ପକଉଛି, ଆମର ରିଲେସନକୁ ଖାଲି ଭାଙ୍ଗିବା ପାଇଁ।
ଏମିତି ମାଡ଼ ମାରିବି ନା।
କଣ ତମେ ମତେ ମାରିବ? ଆଉ ମୁଁ କଣ ହାତ ଉଠେଇ ପାରିବିନି?
ମୁଁ ପ୍ରଶିକ୍ଷଣ ପାଇଛି। ମୁଁ ମାରିଲେ ତମର ହାତ ଗୋଡ଼ ଭାଙ୍ଗିଯିବ, ଗୋଡ଼ ରହିବନି କି ହାତ ଠିକରେ ରହିବନି। ରାସ୍ତା କଡ଼ରେ ଛିଡ଼ା ହେଇ ମହାନ୍ତି ଘରର ବ୍ୟାନର ଧରି ଭିକ ମାଗିବାକୁ ପଡ଼ିବ।
ଜାଗୃତି,
ମୁହଁ ସମ୍ଭାଳି କଥା କୁହ। ମୁଁ ରାତି ଅନିଦ୍ରା ହେଇ ତୁମ ଭଳିଆ ଗୋଟେ ଖରାପ ମଣିଷକୁ ପ୍ରେମର ପ୍ରସ୍ତାବ ଦବା ପାଇଁ ଏଠି ବସି ରହିନି। ତୁମେ ମୋର ଯୋଗ୍ୟ ନୁହଁ, ବୁଝିଲ? କେବଳ ଅପେକ୍ଷା କରିଥିଲି ଏଇ କଥା ଜଣେଇବା ପାଇଁ ଯେ ତମେ ବିପଦରେ ଅଛ।
ମୁଁ ବିପଦରେ ଅଛି ମାନେ?
ଯେକୌଣସି ମୁହୂର୍ତ୍ତରେ ତମେ ଆରେଷ୍ଟ ହେଇପାର।
କଣ କହୁଛ ତମେ?
ଶ୍ରବଣ ସିଂଘାନିଆଙ୍କର ନାଁ ଶୁଣିଛ?
ସିଂଘାନିଆ। କଣ ଚମକି ପଡ଼ିଲ? ଶ୍ରବଣ ସିଂଘାନିଆ ସ୍କୁଲ ସାମ୍ନାରୁ କିଡନାପ ହେଇଥିଲା।
ମୁଁ କେମିତି ଜାଣିବି? ମୁଁ କାହାକୁ ଚିହ୍ନିନି।
ଚିହ୍ନିଛ ତମେ? ସିଏ ତମକୁ ଆଇଡେଣ୍ଟିଫାଏ କରିଛି। ଶ୍ରବଣ ତମକୁ ଆଇଡେଣ୍ଟିଫାଏ କରିଛି ଉତ୍ସବ। ଆଉ 7 ଦିନ, ଏଇ 7 ଦିନ ତମେ ଭଲରେ ରୁହ, ସ୍ତ୍ରୀ ସହ ସମୟ କଟା, ଗପ କର, ପ୍ରେମ କର। ବଡ଼ ଲୋକ ଘରର ବିଗିଡ଼ି ଯାଇଥିବା ପୁଅ, ଏ 7 ଦିନ ତମେ ଫୁର୍ତ୍ତି କର, ମଦ ଖାଇ ଆସ। ତା ପରଠାରୁ ଯାହା ହବ ଲକଅପ୍ରେ ହବ।
ଏଇ ଏଇ, ରିଭେଞ୍ଜ ନଉଛ, ରିଭେଞ୍ଜ ନଉଛ।
ହାତଟା ଛାଡ଼ ଉତ୍ସବ, ହାତଟା ଛାଡ଼। ରୁମକୁ ଯା ଉତ୍ସବ। କଣ ହେଲା? ରୁମକୁ ଯା। କାଲି ସକାଳେ ତୋ ସହିତ କଥା ହେବି। ତୁ ପୁଣି ଡ୍ରିଙ୍କ କରିବା ଆରମ୍ଭ କରିଛୁ। ଯା, ରୁମକୁ ଯା। ଏତେ ରାତିରେ ତମ ଭଉଣୀର ସ୍ୱାମୀ ତମ ହାତ ଧରିଥିଲା କାହିଁକି?
ମୁଁ ଭାବିଥିଲି ଜଣେ ନାରୀ ହିସାବରେ ଆପଣ ମତେ ପ୍ରଶ୍ନ ପଚାରିବା ଆଗରୁ ଉତ୍ସବକୁ ପଚାରିବେ ପ୍ରଶ୍ନଟା। କାହିଁକି ତାଙ୍କୁ ପଚାରିଲେନି କୁହନ୍ତୁ? କାହିଁକି ଆପଣଙ୍କର ଭାଇଙ୍କୁ ପ୍ରଶ୍ନଟା ପଚାରିଲେନି? ଆନ୍ସର ମି, ଆପଣଙ୍କ ଭାଇଙ୍କୁ କାହିଁକି ପଚାରିଲେନି ପ୍ରଶ୍ନଟା?
ଜାଗୃତି, ତମେ ମୋ ଭାଇକୁ ଫୋନ୍ କରିଥିଲ, ମେସେଜ କରିଥିଲ। ସତ କହିଲ, ତମେ କଣ ତାକୁ ଆଗରୁ ଚିହ୍ନିଛ ନା କିଛି ଲୁଚେଇବାକୁ ଚେଷ୍ଟା ଆଦୌ କରନା। ମୋ ନିଜ ଆଖିରେ ଯାହା ଦେଖିଲି। ଏନିୱେଜ, କୁହ।
ମୁଁ ତମ ସହିତ ମିଟ୍ କରିବାକୁ ଚାହେଁ।
ଦେଖ, ତମ ସହିତ ଦେଖା କରିବା ମାନେ ତ ପାର୍ଟି, ରାତି କଟେଇବା, ଲଙ୍ଗ ଡ୍ରାଇଭ୍, ବାହାରକୁ ଯିବା। ବାହାଘର ଆଗରୁ ଏସବୁ ଭଲ ଲାଗେ ନା। ସତଟା ଆପଣ ସହିପାରିବେ ତ?
ପାରିବି।
ଗୋପନ ରଖିପାରିବେ?
କେତେ କଣ କଥା ଗୋପନ ରଖି ମୁଁ ଚାଲିଛି, ତମେ ସେଟା ଭାବି ବି ପାରିବନି। ଏନିୱେଜ, କୁହ।
ତାହେଲେ ଶୁଣନ୍ତୁ, ଉତ୍ସବ ମହାନ୍ତି ଗୋଟେ ବିଗିଡ଼ା ହୁଆ ପୁଅ, ଖରାପ ପିଲା, କ୍ରିମିନାଲଙ୍କ ର୍ୟାକେଟରେ ଜଡ଼ିତ। ତାଙ୍କ କାମ ହଉଛି ଝିଅମାନଙ୍କ ସହିତ ଗେମ୍ ଖେଳିବା। ଗୋଟେ ପରେ ଗୋଟେ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ ସେ।
ଜାଗୃତି, ଏକଥା ମୁଁ ଜାଣିଛି। ଯୋଉଟା ଜାଣିନି ସେ କଥା କୁହ।
ମୋ ସହ ବି ତାଙ୍କର ସମ୍ପର୍କ ଥିଲା। ତାଙ୍କର କେବଳ ଗୋଟେ ଟାର୍ଗେଟ ଥିଲା, କୌଣସି ମତେ ସିଏ। ଆପଣ ଜଣେ ମହିଳା, ବୁଝିପାରୁଥିବେ। ମୁଁ ସୌଭାଗ୍ୟବତୀ ଥିଲି, ତାଙ୍କ ଜାଲରେ ମୁଁ ଫସିଲିନି। ହ୍ୟାଲୋ, ହ୍ୟାଲୋ ଉତ୍ସବ।
କିଏ କହୁଛ ତମେ?
ଆପଣ କିଏ?
ମୁଁ ଉତ୍ସବର ଅପା କହୁଛି।
ନା, ମାନେ
ଆଉ ଜଣେ ଗର୍ଲଫ୍ରେଣ୍ଡ ତ ଉତ୍ସବର?
ଆଉ ଜଣେ ମାନେ?
ଆଉ ଜଣେ ମାନେ ଅନେକଙ୍କ ଭିତରୁ ଜଣେ।
ଅପା, ତମେ ତାଙ୍କୁ ପଚାରି ବୁଝ, ସେ ମତେ ଭଲ ପାଆନ୍ତି।
ସିଏ ତମକୁ ଭଲ ପାଇ ନଥିବ।
ଅପା, ମୁଁ ଭଲ ପାଉଛି ଉତ୍ସବକୁ, ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ବହୁତ ଭଲ ପାଉଛି। ଅପା, ଅପା, ମୋ କଥା ଟିକେ ଶୁଣନ୍ତୁ।
କଥା କଣ ଜାଣିଛ?
I love you କହିବା, କାହାକୁ ଭଲ ପାଇବା, ଏଇଟା ଏବେ ତାର ହ୍ୟାବିଟ୍ରେ ପରିଣତ ହେଇଯାଇଛି। ଆଉ ସେଇ ହ୍ୟାବିଟ୍କୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି, କହିବାର ମରାମତି କରିବାକୁ ଚେଷ୍ଟା କରୁଛି ମୁଁ। ଠିକ୍ ଅଛି, ତମକୁ ଗୋଟେ ସଜେସନ୍ ଦଉଛି, ଭଲ ପୁଅ ଦେଖି ବାହା ହେଇପଡ଼। ତାହେଲେ ମେହେନ୍ଦି ସହିତ ବାହାଘର କାହିଁକି ହେଲା?
ମୁଁ ଜାଣିନଥିଲି ଉତ୍ସବ ମହାନ୍ତିଙ୍କ ସହିତ ମୋ ଭଉଣୀର ବାହାଘର ହଉଛି। ଜାଣିଥିଲେ ତା ଗାଲଟା ସେକି ଦେଇଥାନ୍ତି, ଆଉ ଏ ବାହାଘରଟା କେବେ ବି ହବାକୁ ଦେଇନଥାନ୍ତି ମୁଁ।
କଣ ହେଇଛି? ଏତେ ରାତିରେ ତମେ ଦୁହେଁ ଏଠି ଠିଆ ହେଇ କଥା ହଉଛ, କିଛି ପ୍ରୋବ୍ଲେମ ହେଇଛି ନା କଣ?
ନା ଖୁଡ଼ି, କୌଣସି ପ୍ରୋବ୍ଲେମ ହେଇନି। ତମେ ଯାଅ, ରୁମକୁ ଯାଅ।
ରୁମକୁ ଯାଅ ମାନେ କଣ? କଣ ବହୁତ ବଡ ଅସୁବିଧା ହେଇଛି ନା କଣ?
ଅସୁବିଧା କିଛି ହେଇନି। ତମ ପୁଅ ଏତେ ରାତିରେ ମଦ ପିଇ ଘରକୁ ଫେରିଛି ଆଗ ଭଳିଆ।
ପୁଣି ଆରମ୍ଭ କରିଛି ସେ।
ହୁଁ, ମୁଁ ଉତ୍ସବ ସାଙ୍ଗରେ ହିଁ କଥା ହଉଥିଲି।
ଜାଗୃତି ଏଠି କଣ କରୁଛି?
ଖୁଡ଼ି ପ୍ଲିଜ, ଆଉ ପ୍ରଶ୍ନ ପଚାରନି। ତମେ ଶୋଇବାକୁ ଯାଅ। ହୁଁ, ଜାଗୃତି, ଜାଗୃତି, ଯାଅ ଶୋଇପଡ଼ିବ, ଯାଅ।
Good night. ମୁଁ ଜାଣିଛି ଆପଣଙ୍କୁ ରାତି ସାରା ନିଦ ହବନି।
ମୁଁ ବି ଜାଣିଛି ତମକୁ ବି ସାରା ରାତି ନିଦ ଆସିବନି।
ଗୋଟେ ନାରୀ ହେଇ ଆଶା କରୁଛି ଆପଣ ନାରୀର ବିଶ୍ୱାସ ରଖିବେ।
ଆଉ ମୁଁ ବି ଆଶା କରୁଛି ଯେ ତମେ ଏଇ ମହାନ୍ତି ପରିବାରର ବିଶ୍ୱାସ ରଖିବ।
କୌଶିକୀ, ମତେ କହନା ପ୍ଲିଜ, କଣ ହେଇଛି? କଣ ହେଇଛି ମତେ କହନା, କଣ ହେଇଛି?
କିଛି ହେଇନି ଖୁଡ଼ି, ତମେ ନିଶ୍ଚିନ୍ତରେ ଶୋଇବ, ଯାଅ ଯାଅ ରୁମକୁ ଯାଅ।
ଏଇଥିପାଇଁ ବୋଧେ ମତେ ସପିଂ କରିବାକୁ ଶୀଘ୍ର ଘରୁ ପଠେଇଦେଲ, ଠିକ୍ ନା? ଆଉ ଏବେ ଡ୍ରିଙ୍କସ୍ କରିକି ନିଜ ସ୍ତ୍ରୀ ଆଗରେ ଛିଡା ହେଇଛ। କଣ ହେଲା ଉତ୍ସବ? କିଛି କହୁନ କାହିଁକି? ଉତ୍ତର ଦିଅ ଉତ୍ସବ।
ମତେ ଭଲ ଲାଗୁନି।
କଣ ଭଲ ଲାଗୁନି ତମକୁ? କୁହ, ତମକୁ କଣ ଭଲ ଲାଗୁନି ଉତ୍ସବ? ସ୍ତ୍ରୀକୁ ଘରେ ଛାଡି ଡ୍ରିଙ୍କସ୍ କରିକି ଆସିବାଟା ସେଇଟା ଭଲ ଲାଗୁଛି ତମକୁ ନାଇଁ? କେତେ ତଳକୁ ଖସି ଯାଉଛ, କେତେ ତଳକୁ ଖସି ଯାଉଛ।
ମୁଁ ତଳକୁ ଖସିନି, ତମେ ମତେ ଖସେଇ ଦେଇଛ। ତମେ ନିଜ ଅପାକୁ ସମସ୍ତଙ୍କ ସାମ୍ନାରେ ଚୋର ସଜେଇବାକୁ ଯାଇ ନିଜକୁ ଗୋଟେ କ୍ଲାଉନ୍ କରିଦେଇଛ। ଜଷ୍ଟ ଅ କ୍ଲାଉନ୍। କଣ ଦରକାର ଥିଲା ତମର? କଣ ଦରକାର ଥିଲା କୁହ? ମତେ କହିପାରିଥାନ୍ତ। ତମେ ମୋ ସ୍ତ୍ରୀ, ମୁହଁ ଖୋଲି ମାଗିଲେ ସବୁ ଦେଇଦେବି ତମକୁ, ସବୁ ଦେଇ ଦେଇଥାନ୍ତି ତମକୁ। ଏମିତି ଗୋଟେ ଜଘନ୍ୟ କାମ କରି ତମେ କେବଳ ନିଜକୁ ଛୋଟ କରିନ, ମତେ ବି ଛୋଟ କରିଦେଇଛ। You know what? ମୋ ସ୍ତ୍ରୀ ହବାର କୌଣସି ଯୋଗ୍ୟତା ନାହିଁ ତମର।
ଏଇ ଉତ୍ସବ ମହାନ୍ତି, ଠିକ କରି କଥାବାର୍ତ୍ତା କର। ମୋର ତୁମ ସ୍ତ୍ରୀ ହବାର ଯୋଗ୍ୟତା ନାହିଁ ନା ତୁମର ମୋ ସ୍ୱାମୀ ହବାର ଯୋଗ୍ୟତା ନାହିଁ। ବାହାଘର ପୂର୍ବରୁ ଡ୍ରିଙ୍କସ୍ କରି ଲେଟ୍ ନାଇଟ୍ ପାର୍ଟି କରି ଗର୍ଲଫ୍ରେଣ୍ଡ ଉପରେ ଗର୍ଲଫ୍ରେଣ୍ଡ, ଆଉ ତାପରେ ପୁଣି ମୋବାଇଲରେ ଝିଅ ପିଲାଙ୍କ ଫଟୋ ଭର୍ତ୍ତି, ପୁଣି ମତେ ଆସିଛ ଜ୍ଞାନ ଦେବାକୁ। ମୁଁ ଯାହା କିଛି ବି କରିଛି ଭଲ କରିଛି। ମୁଁ ଇନସିକ୍योर ଫିଲ୍ କରୁଛି, ବୁଝିପାରୁଛ? ମୁଁ ଇନସିକ୍योर ଫିଲ୍ କରୁଛି। ମିଷ୍ଟର ଉତ୍ସବ ମହାନ୍ତି, ମୁଁ ତମର ସ୍ତ୍ରୀ, ପୁରା ଘର ସାମ୍ନାରେ ମତେ ଲାଜ ଲାଗୁଛି।
ଏସବୁ କଥା ଥାଉ ନା, ଏବେ ବହୁତ ରାତି ହେଇଗଲାଣି। ଉତ୍ସବ ଖାଇବୁ ଆସେ, ମେହେନ୍ଦି ତୁ ବି ଖାଇବୁ ଆସ।
ତମେ ଖାଇନ?
ନା, ଖାଇନି।
କାହିଁକି ଖାଇନ? କାହିଁକି? ପତିବ୍ରତା ସ୍ତ୍ରୀ ଦେଖାଇ ହଉଛ?
କଣ ହଉଛି କଣ? ଏତେ ରାତିରେ ଏସବୁ କଣ ହଉଛି? ମଦ ପିଇକି ମାତାଲ ହବା ଜାଗାଟା ଏଇଟା ନୁହଁ।
ହଁ, ମୁଁ ସେମିତି ହେବି।
ଏଇ, ଚୁପ୍ କର ତୁ, ପୁରା ଚୁପ୍। ବାପା ମାଙ୍କ ସହ କେହି ଏମିତି କଥା ହୁଅନ୍ତିନି। ଦରକାର ପଡ଼ିଲେ ମୁଁ ତତେ ଏ ଘରୁ ବାହାର କରିଦେବି, ତତେ ତେଜ୍ୟ ପୁତ୍ର କରିଦେବି ମୁଁ।
Do whatever you like. ଦରକାର ନାହିଁ ମୋର। ତେଜ୍ୟପୁତ୍ର କରିବ? ମତେ ଡରଉଛ ନା କଣ?
ଉତ୍ସବ, ଏସବୁ କଣ ହଉଛି କଣ? ଏମିତି କର ନା, ଏମିତି ସିନ୍ କ୍ରିଏଟ୍ କର ନା ଉତ୍ସବ।
ମୁଁ ତ କିଛି ସିନ୍ କ୍ରିଏଟ୍ କରୁନି। ଆଜି ସମସ୍ତଙ୍କ ସାମ୍ନାରେ ମତେ ଛୋଟ କରିଦେଲା ଇଏ। ମମ୍, ଆଉ ଭଲ ଲାଗୁନି, ବିଶ୍ୱାସ କର, ଆଉ କିଛି ବି ଭଲ ଲାଗୁନି। ଯେବେଠାରୁ ଇଏ ଘରକୁ ଆସିଛି ନା, ସେବେଠାରୁ ଏଇ ଘରକୁ ସେ ଅପା ଯୋଉ କୁହେ ନା ବସ୍ତି, ପୁରା ବସ୍ତି ବନେଇ ଦେଇଛି ଆମ ଘରକୁ। ଆଉ ଆଜି ସମସ୍ତଙ୍କ ସାମ୍ନାରେ ଯୋଉଭଳି ସିନ୍ କ୍ରିଏଟ୍ କଲା, ଛି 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 ଛି।
ମେହେନ୍ଦି, ତୁ କିଛି କହିବୁ? Any explanation?
Sorry daddy, ମୁଁ କାହାକୁ ଏକ୍ସପ୍ଲାନେସନ ଦିଏନି।
ଶ୍ୱଶୁରଙ୍କୁ କେହି ବି ଏମିତି କଥା କୁହନ୍ତିନି ମେହେନ୍ଦି।
ମୁଁ ତ କୌଣସି ଅଭଦ୍ରାମି କରିନି। ମୁଁ କିନ୍ତୁ ଏବେ ବହୁତ କୁଲ୍ ଅଛି, ଆଉ ସେଇଟା ହିଁ କହୁଛି ଯେ ମୋ ଶ୍ୱଶୁର ମହାଶୟ ରାତିରେ ମୋ ରୁମ୍କୁ ଆସି ମୋ ସ୍ୱାମୀ ସହିତ ମୋର ଯୋଉ ଆର୍ଗୁମେଣ୍ଟ ହଉଛି ସେ ବିଷୟରେ ମୁଣ୍ଡ ନ ଖେଳେଇଲେ ଭଲ ହବ।
Oh, in that case I am sorry. ମୋର ଆସିବାଟା ଉଚିତ ହେଇନି।
ଗୋଟିଏ ପ୍ରଶ୍ନର ଉତ୍ତର ଦେଇଯାଆନ୍ତୁ ତ।
କ'ଣ?
ସ୍ୱୟମ୍ଭୁ ଆଉ ଜାଗୃତିକୁ ଆପଣ ଭୟ କରନ୍ତି?
କ'ଣ କହୁଛୁ ତୁ?
ମୋ ପାପା କିନ୍ତୁ ମତେ ଗୋଟେ ଭଲ କଥା ବୁଝେଇଛନ୍ତି।
କ'ଣ?
ଜାଗୃତିର ଏଇ ପରିବାର ସହିତ ଏମିତି କୌଣସି ସମ୍ପର୍କ ନାହିଁ ଯାହାଦ୍ୱାରା ଜାଗୃତି ଏଇ ପରିବାରକୁ ଆସିପାରିବ। ତାହେଲେ କାହା ସହିତ ସମ୍ପର୍କ ଥାଇପାରେ? ସ୍ୱୟମ୍ଭୁ ସହିତ, ଠିକ୍ ନା?
ଭଲ ଭାବରେ ଦେଖନ୍ତୁ, ସ୍ୱୟମ୍ଭୁ, ସ୍ୱୟମ୍ଭୁ ମହାନ୍ତି।
କିଏ ତୁମେ?
ରାଜନାଥ ମହାନ୍ତି ଆଉ ଉର୍ମିଳା ମହାନ୍ତିଙ୍କର ପୁଅ ମୁଁ।
ଏସବୁ କଣ କହୁଛୁ ତୁ ମେହେନ୍ଦି? ମୁଁ କିଛି ବି ବୁଝିପାରୁନି।
ମୁଁ ବି ଏପର୍ଯ୍ୟନ୍ତ ବୁଝିପାରିନି, କିନ୍ତୁ ବୁଝିବାକୁ ଚାହୁଁଛି ମମି। ଜାଗୃତି ଆଉ ସ୍ୱୟମ୍ଭୁକୁ ଦେଖିଲେ ଆପଣଙ୍କ ମୁହଁଟା କେମିତି ଗୋଟେ ହେଇଯାଏ, କେମିତି ଗୋଟେ ଭୟ ଆଶଙ୍କା ଥିଲା ଭଳି ଜଣା ପଡେ। ଏଇ ଟାଣୁଆ ଥିବା ମଣିଷଟା କେମିତି ଗୋଟିଏ ମୁଣ୍ଡ ତଳକୁ କରି ସରୀସୃପ ଭଳି।
ମେହେନ୍ଦି, ତୁ କାହା ବିଷୟରେ କହିବାକୁ ଚାହୁଁଛୁ?
ମୁଁ ଏମିତି ଗୋଟେ ମଣିଷ ବିଷୟରେ କହୁଛି ଯିଏ ମତେ କିଛି ଲୁଚଉଛନ୍ତି ଆଉ ତାଙ୍କ ପରିବାରକୁ କିଛି ଲୁଚଉଛନ୍ତି।
ଏଇ, କଣ କହୁଛି ତମକୁ ଏସବୁ କଥା? ତମେ କିଛି ଉତ୍ତର ବି ଦଉନ।
ନା ନା, କିଛି ନାହିଁ। ବେଶୀ ରାତି ହେଇଗଲାଣି, ମୋର ଔଷଧ ଖାଇବାର ଟାଇମ୍। ନା, ମୋ ବିପିଟା ବଢ଼ି ଯାଉଛି ବୋଧେ।
ଶୁଣନ୍ତୁ, ଗୋଟିଏ ପ୍ରଶ୍ନରେ ବିପି ବାହାରିଗଲେ ମୁସ୍କିଲ ଡାଡି। ଉତ୍ସବ,
କଣ?
ଏଇ ଟିକେ ଆଗରୁ କଣ ତଳେ ଜାଗୃତି ସହିତ ତମର ଦେଖା ହେଇଥିଲା?
ମମ୍, ମୁଁ ଚେଞ୍ଜ କରିବି।
ଶୀଘ୍ର ଚେଞ୍ଜ କର। ମେହେନ୍ଦି ଏପର୍ଯ୍ୟନ୍ତ ତୋ ପାଇଁ ନ ଖାଇ ବସି ରହିଛି।
ତାକୁ ଖାଇ ନେବାକୁ କୁହ। ଏତେ ପତିବ୍ରତ ସ୍ତ୍ରୀ ହବା ଦରକାର ନାହିଁ, ସବୁ ଯେତେ ଅଭିନୟ।
ମେହେନ୍ଦି, କଣ ହେଇଛି କହ ତ ମତେ।
କିଛିଟା ମୁଁ ବୁଝିପାରୁଛି, ଆଉ ମୁଁ ଯାହା ବୁଝିପାରୁଛି ତାହା ଯଦି ହୁଏ,
କଣ?
ମହାନ୍ତି ପରିବାରର ମୁହଁଟା ପୋଡ଼ିକି ହିଁ ରହିବ।
ୟେସ୍, କିଏ ଆସିଛି? ଦିବ୍ୟା ସିଂ ଅଫିସରେ ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି? ପଠେଇ ଦିଅ।
ଆସିପାରିବି?
ଆସ, ବସ। କଣ ନବ? Coffee, juice?
ନା ନା, ସେସବୁ କିଛି ଦରକାର ନାହିଁ। ବହୁତ କାମ ବାକି ଅଛି। ଏତେ ବଡ଼ ଗୋଟେ ଇଭେଣ୍ଟ ହେଉଛି, ବୁଝିପାରୁଥିବେ, ତେଣୁ କାମରେ ଆସିଗଲି। ନୋ ଫର୍ମାଲିଟିଜ୍। ଆଉ ତା ଛଡ଼ା ବାହାରେ ସମରେଶ ୱେଟ୍ କରିଛନ୍ତି, ଆପଣଙ୍କ ଘରର ଜ୍ୱାଇଁ।
ସମରେଶ?
ହଁ, ସମରେଶ। ମୁଁ ଆପଣଙ୍କୁ ପର୍ସନାଲ ଇନଭାଇଟ୍ କରିଦେଇକି ଯାଉଛି। ପରେ ଇନଭିଟେସନ୍ କାର୍ଡ ଆପଣଙ୍କ ଘରେ ଯାଇ ଦେଇ ଆସିବି।